ଜେଲରେ ହସୁଛି ଗୋପାଳ। କେସ୍ର ରିଓପନ ଶୁଣି ହସିଲା ଗୋପାଳ। ନବ ଦାସ ହତ୍ୟାକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି। ଏହା ଭିତରେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଜେଲରେ ଥାଇ ହସୁଛି। 2 ବର୍ଷ ତଳେ ଝାରସୁଗୁଡ଼ା ବିମାନବନ୍ଦରରେ ହସିଥିଲା ଗୋପାଳ। ଏହି ଘଟଣାକୁ ନେଇ ଅଭିଯୁକ୍ତ ଗୋପାଳ ଦାସ ମନରେ ଟିକିଏ ବି ନାହିଁ ପଶ୍ଚାତାପ। ତା ମନ ଭିତରେ ଏବେ କ'ଣ ଆସୁଛି, ତାକୁ ନେଇ ଏବେ ଚର୍ଚ୍ଚା। ତଦନ୍ତର ଦିଗକୁ ନେଇ ହସିଥାଇପାରେ। ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ସେ ବାବଦରେ ଜଣେ ହିଁ କେବଳ ସବୁ ଜାଣିଛି, ସେ ହେଉଛି ଗୋପାଳ ଦାସ। ଗୋପାଳ ଦାସ ଏବେ ଜେଲରେ ଅଛି। କ୍ରାଇମବ୍ରାଞ୍ଚ ଯେତେବେଳେ ହତ୍ୟାକାଣ୍ଡ ବାବଦରେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି ବା ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ କଥା ଶୁଣି ଗୋପାଳ ଦାସ ଜେଲ୍ ଭିତରେ ରହି ହସୁଥିବାର କଥା ପଦାକୁ ଆସୁଛି। ସେ ଯେଉଁ ରିଆକ୍ସନ ଦେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେତେବେଳେ ଶୁଣିଲା ନବ ଦାସ ହତ୍ୟା ମାମଲାର ପୁଣି ଥରେ ତ୍ୱରାନ୍ୱିତ ହେବାକୁ ଯାଉଛି ଏବଂ କ୍ରାଇମବ୍ରାଞ୍ଚ ଆକ୍ଟିଭ ହୋଇଛି, ସେତେବେଳେ ଗୋପାଳ ଦାସ ହସୁଛି। ଯେତେବେଳେ ଗୋପାଳକୁ ଗିରଫ କରାଯାଇଥିଲା, ସେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ସେମିତି ହସୁଥିଲା, ଏବେ ସେମିତି ହସୁଛି। ଜଣେ ସମ୍ପର୍କୀୟ ଗୋପାଳ ଦାସକୁ ଜେଲରେ ଭେଟିବାକୁ ଯାଇଥିଲେ। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ସମ୍ପର୍କୀୟ ଜଣକ ଗୋପାଳ ଦାସକୁ ପଚାରିଲେ, "କେମିତି ଅଛ?" ଗୋପାଳ ଦାସ କହିଲା, "ଭଲ ଅଛି।" ପୁଣି ସମ୍ପର୍କୀୟ ପଚାରିଲେ, "ଡର ଲାଗୁନି?" ଗୋପାଳ କହିଲା, "ସବୁ ଭଗବାନଙ୍କ ଇଚ୍ଛା।" ଆଉ ମନ ଭିତରେ ଟିକିଏ ବି ପଶ୍ଚାତାପ ନଥିଲା। ଗୋପାଳ ଦାସ ଘଟଣାର ମୋହରା ବୋଲି ଚର୍ଚ୍ଚା। କ୍ରାଇମବ୍ରାଞ୍ଚ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଡ଼ିଥିବା ସୂଚନା। ତେବେ ଫାଇଲରୁ ଇସିଜି ରିପୋର୍ଟ ଗାୟବ ହୋଇଯାଇଥିବା ବେଳେ ଏପଟେ ମୋବାଇଲକୁ ମୋବାଇଲ ଇସିଜି ରିପୋର୍ଟ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ କ୍ରାଇମବ୍ରାଞ୍ଚ ଘଟଣାର ମୂଳରେ ପହଞ୍ଚି ମୁଖ୍ୟ ଦୋଷୀକୁ ଧରିବାରେ କେବେ ସକ୍ଷମ ହୋଇଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।